ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଚାନ୍ଦଲି ଉଚ୍ଚ ବିଦ୍ୟାଳୟ ଖେଳପଡ଼ିଆଠାରେ ଚାନ୍ଦଲି ବିଦ୍ୟାଳୟର ପୂର୍ବତନ 1998 ବ୍ୟାଚ୍ ମାଟ୍ରିକ ପିଲାଙ୍କ ଏକ ପରିବାର ମିଳନ ବା ବନ୍ଧୁ ମିଳନ ଉତ୍ସବ ପାଳନ ହୋଇଯାଇଛି। ଏଥିରେ ବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଚିତ୍ରସେନ ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମେ ପୂର୍ବତନ ଶିକ୍ଷକଙ୍କ ସ୍ମୃତିଚାରଣ ପାଇଁ ଶୋକସଭା ଓ ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିଥିଲେ। ଉପସ୍ଥିତ ସମସ୍ତ ପୁରାତନ ଛାତ୍ରଛାତ୍ରୀ ବକ୍ତବ୍ୟରେ ଅତୀତ ଓ ବର୍ତ୍ତମାନ ବିଷୟରେ ବକ୍ତବ୍ୟ ରଖିବା ସହ ଆଗାମୀ ଦିନରେ ରକ୍ତଦାନ ଶିବିର ଓ ଚକ୍ଷୁଦାନ ଶିବିର ଆୟୋଜନ କରିବାର ସଂକଳ୍ପକୁ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଆନନ୍ଦ ବାରିକ, ଜଗବନ୍ଧୁ ଓରାମ ଗୁରୁ ଦାୟିତ୍ୱ ନେଇଥିବା ବେଳେ ଚିନୁ, ଧର୍ମୁ, ହୀରା, ଝସକେତନ, ହୀରାଲାଲ, ସରୋଜ, ମିଚୁ ଓ ବିନ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ପ୍ରସଙ୍ଗରେ ଏଭଳି ଉଦ୍ୟମ ପାଇଁ ଧନ୍ୟବାଦ ଦେବା ସହ କହିଥିଲେ, ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅନେକ ସମସ୍ୟାର ଆଶୁ ସମାଧାନ ହେବା ସହ ସମ୍ପର୍କରେ ଦୃଢ଼ତା ଆସିଥାଏ। ଏହି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଥିବାର ଜଣାଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।